ଇଆଡ଼େ କହୁଛି ମମତା ଆଳୁ ପଠାଏନି, ଆଜି ଦେଖିଲି ବେଳେ ଆଳୁ ଗାଡ଼ି ଥୁଆ ହେଇଛି।
ଆଜ୍ଞା, 50 ଟଙ୍କା 60 ଟଙ୍କା ଆଳୁ କିଲୋ କେଉଁଠି ଆସିବ କହିଲେ?
କାଲି ପଚାରିଲି 1800 2000 ଟଙ୍କା ବସ୍ତା।
ଓଡିଶାକୁ ଆସିଲା ଦିଦିଙ୍କ ଆଳୁ। ଇଏ ହେଉଛି ୱେଷ୍ଟବେଙ୍ଗଲର ଆଳୁ। ଯେଉଁ ଦିଦି ଦିନେ କହୁଥିଲେ ଆଳୁ ଛାଡ଼ିବେ ନାହିଁ, ଆଜି ଆଳୁ ଗାଡ଼ି ଆସି ଓଡ଼ିଶାରେ ପହଞ୍ଚିଛି। ଇଏ ହେଉଛି ଭିଏସ୍ଏସ୍ ନଗର ସ୍ଥିତ ଏକ ଆଳୁ ଗାଡ଼ି ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି। ଯେଉଁ କଥା ରାଜନୀତିର ଶିରୋନାମା ପାଲଟିଛି, ବର୍ତ୍ତମାନ ଆଳୁ ରାଜନୀତି ଚାଲିଛି। କେତେବେଳେ ସରକାର କହୁଛନ୍ତି ଆଳୁ ଆସୁଛି, ତ କେତେବେଳେ ସରକାର କହୁଛନ୍ତି ଆଳୁ ଆସୁନାହିଁ। ତା ଭିତରେ ଏକ ଭଲ ଖବର ଆସିଛି, କହିପାରିବା ଯେ ଆଳୁ ଆସିକି ପହଞ୍ଚି, ୱେଷ୍ଟବେଙ୍ଗଲର ଆଳୁ ଓଡ଼ିଶାରେ ପହଞ୍ଚି। ଯେଉଁଟାକି ଆଳୁ ଯେତେବେଳେ ୱେଷ୍ଟବେଙ୍ଗଲରୁ ପହଞ୍ଚି ପାରୁନଥିଲା, ରେଟ୍ ଅଧିକା ଥିଲା ବୋଲି କୁହାଯାଉଥିଲା। ଭାଇନା, ଆଳୁ ଗୋଟେ ନିତ୍ୟଦିନ ପରିବାର, ଆଳୁ ଖାଉଥିବେ ନିଶ୍ଚିତ ଭାବେ। ଯେତେ ଚଢ଼ା ଦର ଅଛି, ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନଥିଲା, ଏବେ ଆଜ୍ଞା ଗାଡ଼ି ଆସିଲା, ସେଠି ଓହ୍ଲାଏ, କିନ୍ତୁ ଭିଏସ୍ଏସ୍ ନଗରରେ ଆଳୁ ଓହ୍ଲାଉଛି। କୋଉଠି ନା କୋଉଠି ଆଳୁ ରେଟ୍ ଖସିବ ବୋଲି ଆଶା କରୁଛନ୍ତି?
ମୋତେ ତ ଲାଗୁନି ଆଳୁ ରେଟ୍ ଖସିବ ବୋଲିକି, କାହିଁକି ଯେହେତୁ କାଲକାଟାରୁ ପ୍ରାୟ ଆଳୁ ଆସୁଛନ୍ତି। ସିଆଡ଼େ ସରକାର ବର୍ତ୍ତମାନ କ'ଣ କରୁଛନ୍ତି, ବର୍ତ୍ତମାନ ଲାଷ୍ଟ ସିଜନ୍ ନା, ଆଳୁ ଆସିପାରୁନାହାନ୍ତି, ସେଇଥିପାଇଁ ରେଟ୍। ଏମାନେ ଏଇଠି ଯେଉଁମାନେ ବଡ଼ ବଡ଼ ବେପାରୀମାନେ ଅଛନ୍ତି, ସେଇମାନେ ଆଳୁଟାକୁ ଷ୍ଟକ୍ ରଖିକି ବେପାର କରୁଛନ୍ତି। ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। 50 ଟଙ୍କା 60 ଟଙ୍କା ଆଳୁ କିଲୋ କେଉଁଠି ଆସିବ କହିଲେ?
ଆପଣ କୋଉଠୁ ଆସିଛନ୍ତି?
ମୋର ଘର ବି କାଲକାଟା, କିନ୍ତୁ ମୁଁ ଓଡ଼ିଶାରେ ଆସିକି ରହିଲିନି, ବହୁତ ବର୍ଷ ହେଲାଣି ରହିଲିନି। ମୁଁ 2020ରୁ ଆସିକି ରହିଲିନି। ଏଇଠି ଚାକିରି ଗୋଟେ ଖଣ୍ଡେ କରୁଛି, ଆରାମସେ ରହିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଶୁଣୁଛି ଯେ ଆଳୁ ରେଟ୍ ବର୍ତ୍ତମାନ 50 ଟଙ୍କା 60 ଟଙ୍କା, ଯାହାଠୁ ଯେମିତି ପାଇଲେ ସେମିତି ନେଲେ। କିନ୍ତୁ ଏ ଆଳୁ ଆସିଛି, ଭଲ କଥା। ଆମେ ଚାହୁଁ ସେପଟ ସରକାରରୁ ପୁଣି ଆଳୁ ଆସୁ। ଆଳୁ ଆସିଲେ କିଛି ସାଧାରଣ ଲୋକମାନେ ଟିକେ ସ୍ୱସ୍ତି ପାଇବେ ଯେ ନା, ଆଳୁ ରେଟ୍ଟା କମିଛି। କିନ୍ତୁ ବର୍ତ୍ତମାନ ଦେଖୁଛି, ମୁଁ ଏଇଠି ଆସିଥିଲି, ମୁଁ ଦେଖିଲି ଗୋଟେ ଆଳୁ ଟ୍ରକ୍ ଖାଲି ହେଉଛି, ଯାଉ ଆଳୁ ଆସିଛି।
ବୁଝିଲେଣି କେତେ ରେଟ୍ ଅଛି ଏବେ?
ଏବେ ତ ଶୁଣାଯାଉଛି 50 ଟଙ୍କା ଚାଲିଛି।
ଆଜ୍ଞା, ଆଳୁ କିଣୁଛନ୍ତି ଆପଣ ଏଠି ଯେହେତୁ ଦୋକାନ?
ହଁ।
କେତେ କ'ଣ ରେଟ୍ ଅଛି?
ଡେଲି କିଣୁନି, ମୁଁ ପ୍ୟାକେଟ୍ ନେଇଯାଉଛି ବସ୍ତା। 12, କାଲି ପଚାରିଲି 1800 2000 ଟଙ୍କା ବସ୍ତା।
ଆଳୁ ଗାଡ଼ି ଲାଗିଲା, ଟିକେ ଖୁସି ଲାଗୁଛି?
ଗାଡ଼ି ଲାଗିଲ, ଖୁସି ଲାଗିଲ। କହୁଛି ହଁ, ମମତା ଇଆଡ଼େ କହୁଛି ମମତା ଆଳୁ ପଠାଏନି, ଆଜି ଦେଖିଲି ବେଳେ ଆଳୁ ଗାଡ଼ି ଥୁଆ ହେଇଛି। ଆଳୁ ଏଇଠି ଟ୍ରକ୍ରେ ଆଳୁ ଅନଲୋଡ଼ ହେଇକି ପଡ଼ିଯାଉଛି ଗୋଡାଉନରେ, ଏଇଭଳିଆ ପରିସ୍ଥିତି।
ଲାଗୁଛି ଆଳୁ ଯେତେବେଳେ ପହଞ୍ଚିଲା ଓଡ଼ିଶା?
ହଁ, ଓଡ଼ିଶାରେ ଆଳୁ ରେଟ୍ କମିଲେ ତ ଭଲ।
କମିବା ଦରକାର।
ବଢ଼ିଆ ଖୁସି ଲାଗିବ ନା।
ବେପାର କେମିତି କରୁଛନ୍ତି?
ଏମିତି ଜଳଖିଆ ବେପାର କରୁଛି ଏଇଠି।
କେମିତି କରୁଛନ୍ତି, କେତେ କଷ୍ଟ ହଉଛି?
କଷ୍ଟ ତ ହେଉଛି, ଆଳୁ ରେଟ୍ ଅଧିକା ହେଲେ କଷ୍ଟ ହେବନି?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଳୁ ଗାଡ଼ି ଲାଗିଛି, ଯେ ଭାଇ ଅଛନ୍ତି ଅନଲୋଡ କରୁଛନ୍ତି। ଭାଇ, କେତେ ଗାଡ଼ି ଅନଲୋଡ କଲେଣି?
ଏବେ 100 150 ହବ।
ବସ୍ତା?
ହଁ।
କୋଉଠି ଯାଉଛି ଆଳୁ?
ଯାଉଛି ଶହୀଦନଗର, ପାଣ୍ଡରା।
କେତେ ଅଛି ଜାଣିଛନ୍ତି କି ଆପଣ?
ରେଟ୍ କହିପାରିବିନି।
ଆପଣଙ୍କ ଯେତିକି ପ୍ରାପ୍ୟ ପାଇବା କଥା ପାଉଛନ୍ତି?
ହଁ।
ଆପଣ ପାଉଛନ୍ତି?
ହଁ।
ଆଜ୍ଞା, ଆଳୁ ଗାଡ଼ି ଏତେ ଦିନ ହେଲା ଆସୁନଥିଲା, ରେଟ୍ ବଢି ଯାଇଥିଲା, ରୋଜଗାର ହରେଇଥିଲେ ଆପଣମାନେ?
ନାଇଁ, ହରେଇନୁ ଆମେ। ଆମେ ହରେଇନୁ, ଆମେ କାମୁକା ଲୋକ, ଆମେ କାହିଁ ହରେଇବୁ? ମାଲିକ ମାନେ ସିଏ ହରେଇବେ।
କିନ୍ତୁ ରେଟ୍ କମିବ ନା ବଢିବ ଏତେ ଗାଡ଼ି ଲାଗି?
ଏମିତି କହି ହଉନି ନା।
ପଚା ପଚା ଅଛି ଆପଣ ଯୋଉ ଓହ୍ଲଉଛନ୍ତି?
ନାଇଁ, ପଚା ନାହିଁ।
ପଚା ନାହିଁ, ଭଲ ଆଳୁ ଅଛି?
ହଁ, ଭଲ ଅଛି।
ସାଇଜ କେମିତି ଅଛି?
ସାଇଜ ମିଡ଼ିୟମ ସାଇଜ ଅଛି।
ଖାଇବା ସାଇଜ?
ହଁ, ଖାଇବା, ହଁ।
ସାଇଜ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁ ଭାଇ ଅନଲୋଡ କରୁଛନ୍ତି ସେଙ୍କ କହିବା ଅନୁଯାୟୀ ପଚା ଆଳୁ କମ୍ ରହିଛି ଆଉ ଆଳୁ ଗୋଟିଏ ସାଇଜ୍ର ରହିଛି, ମିଡ଼ିୟମ ସାଇଜ୍ର ରହିଛି, ଯାହାକି ସାଧାରଣ ଘରେ ରୋଷେଇ ହେଇଥାଏ, ସାଧାରଣ ଘରେ ଖାଇବା ଉପଯୋଗୀ ହେଇଥାଏ। ଇଏ ହେଉଛି ସେଇ ଆଳୁ ଗାଡ଼ି ଯାହାକି ଭିଏସ୍ଏସ୍ ନଗରରେ ଲାଗିଛି ଏବଂ ସମସ୍ତ ମନରେ ଗୋଟେ ଆଶ୍ୱସ୍ତି ଆସିଛି ଯେ ଆଳୁ ରେଟ୍ ପୁଣି ଖସିବ, ରୋଷେଇ ଘରେ ପୁଣି ଆଳୁର ଚାହିଦା ବଢ଼ିବ, ପୁଣି ସମସ୍ତ ତରକାରୀରେ ଯେମିତି ଆଳୁ ଖାଆନ୍ତି ଓଡ଼ିଆ ପରିବାର, ଓଡ଼ିଆ ଲୋକମାନେ, ସେମିତି ଆଳୁକୁ ଗ୍ରହଣ କରିପାରିବେ, ଶସ୍ତାରେ ଆଳୁ ପାଇପାରିବେ ଆଉ ଆଳୁକୁ ଯେମିତି ସମସ୍ତେ ଖାଇପାରିବେ ସେଇ ରେଟ୍ ହେବ ଆଉ ସମସ୍ତେ କିଣିକି ଖାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।